ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନ କହିଛନ୍ତି, କ'ଣ ସେ ତିନି ଅକ୍ଷର କୁହ ଜ୍ୟୋତି, କ'ଣ କହିବାକୁ ଚାହୁଁଥିଲ? ଜ୍ୟୋତି କହିଛନ୍ତି, ଆଇ ହଁ ହଁ କୁହ ଜ୍ୟୋତି। ଜୀବନ ଯେମିତି କହିଛନ୍ତି, ଜ୍ୟୋତି କହିଛନ୍ତି, ନାଇଁ ମାନେ ମୁଁ କହିବା କଥା ନା। ଆରେ କୁହ। ଏପଟେ କ'ଣ ହେଇଛି ନା ମାନସୀ କହିଛନ୍ତି, କେଉଁଠି ଲୁଚିଗଲ? ହାଁ, କେଉଁଠି ଲୁଚିଗଲ? ମୋତେ ଧମକ ଦେଉଥିଲ? ଆଲୋ ଜ୍ୟୋତି, କେଉଁଠି ଅଛୁ ତୁ? ବାହାର ଜଲ୍ଦି, ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହେଁ କହିକି ପୁରା ପରିବାର ଫଟୋକୁ ଯେମିତି ଗୁଳି ମାରିଛନ୍ତି, ଜ୍ୟୋତି ଡରିକି ଜୀବନ ଉପରେ ପଡ଼ିଯାଇଛନ୍ତି। ଏହାପରେ ଜୀବନ କହିଛନ୍ତି, ଏବେ ତ କୁହ। ଜ୍ୟୋତି କହିଛନ୍ତି, ହଁ ମ, ସେ ଇଂରାଜୀରେ ସେ ଯେଉଁ କୁହନ୍ତି, କ'ଣ ସେଇଟା କୁହନ୍ତି ମ, କହିଲେ ଆଳୁ ଭଳି ଶୁଭାଯାଏ। ଜୀବନ କହିଛନ୍ତି, କ'ଣ କ'ଣ କହିଲ ତମେ? ଏପଟେ ମୋହିନୀ କହିଛନ୍ତି, ମା ଲୋ ମା, ଏ ସ୍ତ୍ରୀ ଲୋକଟା ପୁରା ପାଗଳି ହେଇଯାଇଛି, ସେ ମାରିଦେବ ଜୀବନରୁ, ଏଇଆଡ଼େ ବୋଧେ ଆସୁଛି, ଏବେ ମୁଁ କେଉଁଠି ଲୁଚିବି ଯେ କୁଆଡ଼େ ଯିବି, ମୋତେ ଏଠୁ ଯିବାକୁ ପଡ଼ିବ କହିକି ସେ ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ଜ୍ୟୋତି ଜୀବନ ପଡ଼ିଯାଇଛନ୍ତି ବେଡ଼୍ ଉପରେ, ରୋମାଣ୍ଟିକ୍ ସିନ୍ ସେମାନଙ୍କର ଷ୍ଟାର୍ଟ ହେଇଯାଇଛି। ଠିକ୍ ସେତିକି ବେଳେ ଜୀବନ କହିଦେଇଛନ୍ତି କି I love you Jyoti. ଏପଟେ କ'ଣ ହେଇଛି ନା ମାନସୀ ଦେଖିଦେଇଛନ୍ତି ଆଉ ରାଗିକି ଗୁଳି ବନ୍ଧୁକ ଦେଖେଇଛନ୍ତି। ପବନ କହିଛନ୍ତି ମା ଠାକୁରାଣୀ ଆଉ ସନ୍ଧ୍ୟାଙ୍କୁ କି ସେ ଜ୍ୟୋତି ଭାଉଜଙ୍କୁ ମାରିଦେବେ, ଜୀବନ ଭାଇକୁ ବି, ମୋତେ କିଛି କରିବାକୁ ପଡ଼ିବ। ତ ମା ଠାକୁରାଣୀ କହିଛନ୍ତି, ଆରେ ଅନେଇଛୁ କ'ଣ, ଯାହା ସେମାନଙ୍କୁ ବଞ୍ଚା ଜଲ୍ଦି। ତ ମାନସୀ ଯେମିତି ବନ୍ଧୁକ ଉଠେଇଛନ୍ତି, ଏହା ଜୀବନ ଦେଖିଦେଇଛନ୍ତି। ଜ୍ୟୋତି ଜୀବନ ତାଙ୍କ ସାମ୍ନାରେ ଛିଡ଼ା ହେଇଯାଇଛନ୍ତି। ଏପଟେ ମାନସୀ ମାରିବାକୁ ଯାଇଛି, କହିଛି ମୁଁ ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି, ତମ ଦୁଇ ଜଣଙ୍କୁ ଶେଷ କରିଦେବି। ତ ପବନ ଆସି ଗୋଟେ ଗୋଇଠା ମାରିଛନ୍ତି, ତାଙ୍କ ହାତରୁ ବନ୍ଧୁକ ପଡ଼ିଯାଇଛି। ଏହାପରେ କହିଛନ୍ତି, ଜୀବନ ଭାଇ, ଜ୍ୟୋତି ଭାଉଜ ଯାଅ ଜଲ୍ଦି। ତ ସେମାନେ ସେଠାରୁ ଦୌଡ଼ିକି ପଳେଇଛନ୍ତି। ମାନସୀ କହିଛନ୍ତି, ଜମା ଛାଡ଼ିବିନି ତମମାନଙ୍କୁ, ମୁଁ ଜମା ଛାଡ଼ିବିନି। ତ ଜୀବନ କହିଛନ୍ତି, ତମ ଭଉଣୀ ପୁରାପୁରି ପାଗିଳି ହେଇଯାଇଛି କହିକି ଯେମିତି ମାନସୀ ଆସିକି ସନ୍ଧ୍ୟା ଆଉ ମା ଠାକୁରାଣୀଙ୍କୁ ବନ୍ଧୁକ ଦେଖେଇଛି, କହିଛି, ହେଇ ସେଇଠି ରହ। ମା ଠାକୁରାଣୀ କହିଛନ୍ତି, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ, ତୁ ପାଗିଳି ହେଇଯାଇଛୁ ନା? ଚୁପ୍ ଚୁପ୍ କର ତୁ, ଏବେ ମୋ ରାଜ ଚାଲିବ, ମୁଁ ଯାହା କହିବି ସେଇଆ ହେବ, ତମର ନୁହେଁ, ବୁଝିପାରିଲ? ତ ଠିକ୍ ସେତିକି ବେଳେ ଜୀବନ କହିଛନ୍ତି, ମାନସୀ ନା ଚୁପ୍ କର ତମେମାନେ, ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହେଁ। ତ ଜ୍ୟୋତି ଦୌଡ଼ିକି ଆସିକି ଛିଡ଼ା ହେଇଯାଇଛନ୍ତି ମା ଠାକୁରାଣୀ ସାମ୍ନାରେ ଆଉ କହିଛନ୍ତି, ଇଏ ଅପା ତୁ କ'ଣ କରୁଛୁ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହାଁ, ତୁ କ'ଣ କରିବାକୁ ଚାହୁଁଛୁ? ତୋର ମୋ ଉପରେ ରାଗ ନା, ତୁ ମୋତେ ପଛେ ମାରିଦେ, କିନ୍ତୁ ଏ ଘର ଲୋକ କାହାର କିଛି କରିବୁନି। ତ ମାନସୀ କହିଛନ୍ତି, ମାରିବି ତ ମୁଁ ସମସ୍ତଙ୍କୁ, କିନ୍ତୁ ଆରମ୍ଭ ମୁଁ ତୋ ଠାରୁ କରିବି। ଏହାପରେ ଜୀବନ ଆସିଛନ୍ତି, ଜ୍ୟୋତିଙ୍କ ସାମ୍ନାରେ ଛିଡ଼ା ହେଇଯାଇଛନ୍ତି। ମା ଠାକୁରାଣୀ ସନ୍ଧ୍ୟା ସେଠାରୁ ପଳେଇ ଯାଇଛନ୍ତି। ସନ୍ଧ୍ୟା କହିଛନ୍ତି, ଏ କ'ଣ କରୁଛୁ ଜୀବନ, ସେ ପୁରା ପାଗିଳି ହେଇଯାଇଛି, ପୁରା ପାଗିଳି, ସେ ମାରିଦେବ ସତରେ, ତୁ ଉଠିଯା। ଜୀବନ କହିଛନ୍ତି, ମାନସୀ କ'ଣ କରୁଛ ତମେ? ତମକୁ ଯଦି ମାରିବାର ଅଛି ନା ମୋତେ ମାର ତମେ। ଏହାପରେ କହିଛନ୍ତି, ଚଲାଅ ଗୁଳି। ମାନସୀ କହିଛନ୍ତି, ଜୀବନ ବାବୁ ତମେ ମୋ ସହିତ କ'ଣ କଲ? ମୁଁ ତମକୁ ଏତେ ଭଲ ପାଉଥିଲି, ତମ ଲାଗି ଏତେ କ'ଣ କଲି। ତ ଏହାପରେ କହିଛନ୍ତି, ତମେ ଭଲ ପାଇବା ଜ୍ୟୋତିକୁ ଦେଇଦେଲ ତମ ଭଲ ପାଇବା। ଜୀବନ କହିଛନ୍ତି, ଏଇ ଚୁପ୍ କର, କ'ଣ କ'ଣ କରିଛ ତମେ ମୋ ଲାଗି କୁହ, କ'ଣ କରିଛ? ଆରେ ମୁଁ ତମକୁ ମୋ ସାଙ୍ଗ ଭଳି ଭାବିଥିଲି, ତମକୁ ମୁଁ ମୋ ବନ୍ଧୁ କରିଥିଲି, ହେଲେ ତମେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।